ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ମେ 8 ତାରିଖ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ ଏବଂ ଆପଣ ଏହି ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ନିହାତି ଜଣାଇବେ। ଖବର ନମ୍ବର 1। ଓଡ଼ିଶାରେ ଏବେ କାଳବୈଶାଖୀ ବର୍ଷା ଯୋଗୁଁ ଗ୍ରୀଷ୍ମ ପ୍ରଭାବରୁ ଆଶ୍ୱସ୍ତି ମିଳିଛି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ପାଗ ପରିବର୍ତ୍ତନ ଆସିବା ସହିତ ତାପମାତ୍ରା କମ୍ ହୋଇଛି। ଆଗକୁ 9 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସହିତ ପ୍ରବଳ ପବନ ବହିବାର ସମ୍ଭାବନା ରହିଛି। ବୁଧବାର ପ୍ରବଳ ବର୍ଷା ପାଇଁ ସାତଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଓଡ଼ିଶାର ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ସାମିଲ ରହିଛି। ଏହିସବୁ ଜିଲ୍ଲାର ପ୍ରବଳ ବର୍ଷା ସହିତ କିଛି ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବାର ସମ୍ଭାବନା ଅଛି। ଖବର ନମ୍ବର 2। କେନ୍ଦ୍ର ସରକାର କର୍ମଚାରୀଙ୍କ ପେନ୍ସନ ଭୋଗୀଙ୍କ ପାଇଁ ଚଳିତ ବର୍ଷ 2024 ଆରମ୍ଭ ବର୍ଷରେ ସରକାର ମହଙ୍ଗା ଭତ୍ତା ଡିଏ 50% ବୃଦ୍ଧି କରିଥିଲେ। ଏବେ ସରକାର କର୍ମଚାରୀଙ୍କ ପାଇଁ ପୁଣି ଖୁସି ଖବର ଆଣିଛନ୍ତି। ସରକାର କେନ୍ଦ୍ରୀୟ କର୍ମଚାରୀଙ୍କୁ ଦୁଇଟି ଉପହାର ଦେବାକୁ ଯାଉଛନ୍ତି। ଏବେ ପିଲାମାନଙ୍କର ପାଠପଢ଼ା ଭତ୍ତା ଏବଂ ହଷ୍ଟେଲ ସବସିଡି ଭତ୍ତାର ସୀମା ବୃଦ୍ଧି କରିବାକୁ ସରକାର ଯୋଜନା କରିଛନ୍ତି। ପିଲାଙ୍କର ଶିକ୍ଷା ହଷ୍ଟେଲରେ ସବସିଡି 25% ବୃଦ୍ଧି କରାଯିବ। ଶିଶୁ ଶିକ୍ଷା ଭତ୍ତା ପ୍ରତ୍ୟେକ ମାସରେ 2812 ଟଙ୍କା ଏବଂ ହଷ୍ଟେଲ ସବସିଡି ପ୍ରତ୍ୟେକ ମାସରେ 8437 ଟଙ୍କା ହେବ। ଖବର ନମ୍ବର 3। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 66,060 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 72,060 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନା ଦାମ ବଢ଼ିଛି। 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 66,060 ଟଙ୍କା ଏବଂ 72,060 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ବଢ଼ିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 66,060 ଟଙ୍କା ଏବଂ 72,060 ଟଙ୍କା ଥିବା ରେକର୍ଡ ହୋଇଛି। ଦିଲ୍ଲୀରେ ବି ସୁନା ଦର ବୃଦ୍ଧି ପାଇଛି। 10 ଗ୍ରାମ ସୁନା ଦର ଯଥାକ୍ରମେ 66,210 ଟଙ୍କା ଏବଂ 72,210 ଟଙ୍କା ରହିଛି। ଖବର ନମ୍ବର 4। ଯଦି ଆପଣଙ୍କ ନାମ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସହିତ ସମ୍ପୃକ୍ତ, ତେବେ ଏହି ଖବରଟି ବହୁତ ଉପଯୋଗୀ ପ୍ରମାଣିତ ହେବାକୁ ଯାଉଛି। କେନ୍ଦ୍ରର ମୋଦି ସରକାର ଖୁବ୍ ଶୀଘ୍ର ପିଏମ୍ କିଷାନର 17ତମ କିସ୍ତି କ୍ଷୁଦ୍ର ଆକାଉଣ୍ଟକୁ ସ୍ଥାନାନ୍ତରିତ କରିବାକୁ ଯାଉଛନ୍ତି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ରାଶି ପଠାଇବା ପରେ ସରକାର ଆନୁଷ୍ଠାନିକ ଭାବେ କିଛି କହିନାହାନ୍ତି, କିନ୍ତୁ ମିଡିଆ ରିପୋର୍ଟ ମେ ଶେଷ ସପ୍ତାହରେ ଦାବି କରାଯାଉଛି। ଖବର ନମ୍ବର 5। ଆଜି ବଢ଼ିଲା ପେଟ୍ରୋଲ ଦର। ଜାଣନ୍ତୁ ଆପଣଙ୍କ ସହର ତେଲ ରେଟ୍ କେତେ ରହିଛି। ଭୁବନେଶ୍ୱରରେ ଲିଟର ପ୍ରତି 100 ଟଙ୍କା 97 ପଇସା, ଡିଜେଲ ମୂଲ୍ୟ ରହିଛି 92 ଟଙ୍କା 55 ପଇସା। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 94 ଟଙ୍କା 72 ପଇସା ଏବଂ ଡିଜେଲ ମୂଲ୍ୟ ରହିଛି 87 ଟଙ୍କା 62 ପଇସା। ଅନ୍ୟ ସହରଗୁଡ଼ିକରେ ପ୍ରାୟତଃ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ମୁମ୍ବାଇରେ ପେଟ୍ରୋଲ ଦର 104 ଟଙ୍କା 21 ପଇସା, ଡିଜେଲ ରହିଛି 92 ଟଙ୍କା 15 ପଇସା। ଖବର ନମ୍ବର 6। ଏସ୍ବିଆଇରୁ ନେବାକୁ ଚାହୁଁଛନ୍ତି କି ହୋମ୍ ଲୋନ୍? ଜାଣନ୍ତୁ 40 ଲକ୍ଷରେ କେତେ ଭରିବେ ଇଏମ୍ଆଇ। ହୋମ୍ ଲୋନ୍ ମଧ୍ୟବିତ୍ତଙ୍କ ପାଇଁ ଏକ ବଡ଼ ସୁବିଧା ହୋଇପାରିଛି। ଘର ଋଣ ସାହାଯ୍ୟରେ ଅନେକ ଲୋକ ଘର କିଣିବାକୁ ସ୍ୱପ୍ନର ସହଜ ପୂରଣ କରିପାରୁଛନ୍ତି। ଯଦି ଆପଣ ଋଣ ନେଇଛନ୍ତି, ଆପଣଙ୍କୁ ମଧ୍ୟ ଏହାକୁ ପରିଶୋଧ କରିବାକୁ ପଡ଼ିବ। ବ୍ୟାଙ୍କଗୁଡ଼ିକ ଲୋନ୍କୁ ଇଏମ୍ଆଇ ଆକାରରେ ଚାର୍ଜ କରନ୍ତି। ଆପଣ ଯେତେ ଅଧିକ ଋଣ ନିଅନ୍ତି, ଆପଣଙ୍କ ଇଏମ୍ଆଇ କମ୍ ହୋଇଥାଏ। ଯଦି ଆପଣ 25 ବର୍ଷ ପାଇଁ ଏସ୍ବିଆଇରୁ 40 ଲକ୍ଷ ଟଙ୍କା ଲୋନ୍ ଘର ଋଣ ନିଅନ୍ତି, ତେବେ ଆପଣମାନଙ୍କୁ 9.15% ସୁଧ ହାରରେ 33,980 ଟଙ୍କା ଇଏମ୍ଆଇ ଦେବାକୁ ପଡ଼ିବ। ଏହି ଋଣରେ ଆପଣ ସମୁଦାୟ 61,93,930 ଟଙ୍କା ଦେବେ। ଖବର ନମ୍ବର 7। କମିଲା ଗ୍ୟାସ୍ ଦର। କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମ କମିଲା। 19 କେଜି କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମ 19 ଟଙ୍କା କମିଲା। ଦିଲ୍ଲୀରେ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 1745 ଟଙ୍କା କମିଲା। ସରକାରୀ ତୈଳ ଏବଂ ଗ୍ୟାସ୍ ମାର୍କେଟିଂ କମ୍ପାନୀଗୁଡ଼ିକ ଦ୍ୱାରା ଲଗାତାର ଦ୍ୱିତୀୟ ଥର ପାଇଁ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ହ୍ରାସ କରାଯାଇଛି। 19 କିଲୋଗ୍ରାମ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ କରାଯାଇଛି। ଦେଶରେ ଚାଲିଥିବା ଲୋକସଭା ନିର୍ବାଚନ ମଧ୍ୟରେ ଦିଲ୍ଲୀରୁ ମୁମ୍ବାଇ ପର୍ଯ୍ୟନ୍ତ ସିଲିଣ୍ଡର ମୂଲ୍ୟ 16ରୁ 20 ଟଙ୍କା ହ୍ରାସ ପାଇଛି। ଖବର ନମ୍ବର 8। ବରିଷ୍ଠ ନାଗରିକଙ୍କ ପାଇଁ ଏଚ୍ଡିଏଫ୍ସି ବ୍ୟାଙ୍କ ଏକ ସ୍ୱତନ୍ତ୍ର ଏଫ୍ଡି ଯୋଜନା ଆରମ୍ଭ କରିଛି। ଏଥିରେ ସାମିଲ ହେବାର ଶେଷ ତାରିଖ ହେଉଛି ମେ 10 ତାରିଖ। ଏହି ଯୋଜନାରେ ବରିଷ୍ଠ ନାଗରିକଙ୍କ ପାଇଁ 0.75 ଅତିରିକ୍ତ ସୁଧ ହାର ଉପଲବ୍ଧ ରହିଛି, ଯାହାଦ୍ୱାରା ସେମାନେ 5ରୁ 10 ବର୍ଷର ଏଫ୍ଡି ଯୋଜନାରେ 7.75 ହାରରେ ସୁଧ ପାଇପାରିବେ। ଏହି ଯୋଜନା ଅଧୀନରେ ବରିଷ୍ଠ ନାଗରିକମାନେ ସର୍ବାଧିକ 5 କୋଟି ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ଖବର ନମ୍ବର 9। ଯଦି ଆପଣଙ୍କର ଆଧାର କାର୍ଡ଼ ଅଛି, ଆପଣ ଆଧାର ସମନ୍ୱିତ ନୂଆ ନିୟମ ଜାଣି ରଖିବା ଜରୁରୀ, ନଚେତ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଯେଉଁ ନାଗରିକମାନଙ୍କର ଆଧାର କାର୍ଡ଼ 10 ବର୍ଷରୁ ଅଧିକ ହୋଇଯାଇଛି, ସେମାନେ ନିଷ୍କଳ ଆଧାର କାର୍ଡ଼ ୟୁଆଇଡିଏଆଇ ସୁବିଧା ପ୍ରଦାନ କରୁଛି। ପୂର୍ବରୁ ଏହି ସମୟସୀମା ମାର୍ଚ୍ଚରେ ଶେଷ ହେବାକୁ ଥିବାବେଳେ ବର୍ତ୍ତମାନ ଏହି ସମୟସୀମା ବୃଦ୍ଧି କରାଯାଇଛି, ଯାହାକି ଜୁନ୍ 14 ଅନଲାଇନରେ ଅପଡେଟ୍ କଲେ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଖବର ନମ୍ବର 10, ଆଇସିଆଇସିଆଇ ବ୍ୟାଙ୍କ ମଧ୍ୟ କାର୍ଡ ସଞ୍ଚୟ ସହ ଜଡ଼ିତ ନିୟମ ପରିବର୍ତ୍ତନ କରିବାକୁ ଯାଉଛି। ବର୍ତ୍ତମାନ ଗ୍ରାହକମାନଙ୍କର ଗ୍ରାହକଙ୍କୁ ଡେବିଟ୍ କାର୍ଡ ପାଇଁ ବାର୍ଷିକ 99 ଟଙ୍କା ଏବଂ ସହରାଞ୍ଚଳରେ 200 ଟଙ୍କା ଦେବାକୁ ପଡ଼ିବ। ଏହା ସହିତ ବ୍ୟାଙ୍କ 25 ପୃଷ୍ଠାର ଚେକ୍ ବୁକ୍ ପାଇଁ କୌଣସି ଶୁଳ୍କ ଆଦାୟ ନ କରିବାକୁ ନିଷ୍ପତ୍ତି ନେଇଛି। କିନ୍ତୁ ଏହାପରେ ଚେକ୍ ବୁକ୍ ପ୍ରତ୍ୟେକ ପୃଷ୍ଠା ପାଇଁ 4 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ଆଇଏମ୍ପିଏସ୍ ଟ୍ରାଞ୍ଜାକ୍ସନ୍ ଆମାଉଣ୍ଟ 2.50ରୁ ଆରମ୍ଭ କରି 15 ଟଙ୍କା ପ୍ରତି ଟ୍ରାଞ୍ଜାକ୍ସନ୍ରେ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତ ଦର୍ଶକ ବନ୍ଧୁ, ଏହା ଥିଲା 10ଟି ସକାଳର ତାଜା ଖବର। ନିହାତି ଭାବରେ ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।